ଗତକାଲି ବିଳମ୍ବିତ ରାତିରେ ପୋଲିସ ହାତରେ ଧରାପଡ଼ିଛନ୍ତି 4 ପିଏଲ୍ଏଫ୍ଆଇ ସଦସ୍ୟ। ଏମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୁଳି, ନଗଦ 30,000 ଟଙ୍କା ଜବତ କରିଛି ସୁନ୍ଦରଗଡ଼ ପୋଲିସ। ଜଣେ ବ୍ୟବସାୟୀଙ୍କଠାରୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ପରେ ତାଙ୍କୁ ବନ୍ଧୁକ ଦେଖାଇ 32,000 ଟଙ୍କା ଲୁଟି ନେଇଥିଲେ। ଏନେଇ ବୀରମିତ୍ରପୁର ଥାନାରେ ବ୍ୟବସାୟୀ ଜଣକ ଅଭିଯୋଗ କରିଥିଲେ। ସୁନ୍ଦରଗଡ଼ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ 4 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏମାନେ ଜେଲ୍ ଯାଇ କିଛିଦିନ ତଳେ ବାହାରକୁ ଆସିଥିବା ପୋଲିସ ସୂଚନା ଦେଇଛି।
ଗତକାଲି दोपहर କୁଆରମୁଣ୍ଡା ଫାଣ୍ଡି ବୀରମିତ୍ରପୁରରେ ଗୋଟେ ଡକୈତି କେସ୍ ବିଷୟରେ ଜାନକାରୀ ଆସିଥିଲା। ସେ ଭିତରେ ଗୋଟେ ସ୍କ୍ରାପ୍ ଗୋଡାଉନ୍ ଓନର ପାଖରେ କିଛି ଲୋକ ଆସିଥିଲେ। ତାଙ୍କର ଆଗରେ ତାଙ୍କର ପାଖରେ ଫୋନ୍ ବି ଆସିଥିଲା। ସେମାନେ ତାଙ୍କର 1 ଲାଖ ରୁପିଆର ଡିମାଣ୍ଡ କଲେ। ତାପରେ ଗନ୍ ପଏଣ୍ଟରେ ସେମାନେ କିଛି ଆମାଉଣ୍ଟ ତାଙ୍କର ଜେବ୍ ସେ ନେଇକି ପଳେଇଗଲେ। ସେ ଭିତରେ ଆମେ ଟିମ୍ ସ୍ଥାପିତ କଲେ और हमारा DVF और थाना स्टाफ ମିଶିକେ ରେଡ୍ କଲେ ଅଲଗା ଅଲଗା ଜାଗାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 5ଟା ଲୋକ ଭିତରେ 4ଟା ଲୋକମାନେ ଅରେଷ୍ଟେଡ୍ ଅଛନ୍ତି। ତାଙ୍କର ପାଖରେ ଆମେ ସେ ଆମାଉଣ୍ଟ ବି, କିଛି ଆମାଉଣ୍ଟ ବି, ଟଙ୍କା ଆମାଉଣ୍ଟ जो कि ଡକୈତିରେ ଯାଇଥିଲା, ସେଟା ବି ଆମେ ପାଇଲେ और ଗୋଟେ ୱେପନ୍ ବି ପାଇଲେ।